ଅଧିକାରରୁ ବଞ୍ଚିତ ହେବେ କି ଆଦିବାସୀ? ହକ୍ ଛଡ଼ାଇ ନେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଜଙ୍ଗଲ ଜମି ଅଧିକାରରୁ ଆଦିବାସୀଙ୍କୁ ବେଦଖଲ ମସୁଧାର ଏ ହେଉଛି ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ ମହିଳା ଓ ପୁରୁଷ। ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାର କମିଟି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ।
ଆଜି ସେମାନଙ୍କ
ରାଜ୍ୟରେ ଥିବା ଫରେଷ୍ଟ ରାଇଟ୍ ଆକ୍ଟ ବା ଜଙ୍ଗଲ ଅଧିକାର ଆଇନ ସେଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ପୂର୍ବରୁ ତହସିଲ ସ୍ତରର 247 ଓ ଏବେ 50ଟି ସବ୍ ଡିଭିଜନାଲ ସ୍ତରୀୟ ଜଙ୍ଗଲ ଅଧିକାର ଆଇନ ସେଲ୍ର ସମସ୍ତ ଠିକା କର୍ମଚାରୀଙ୍କୁ ଛଟେଇ କରିବାରୁ ସେଲ୍ ଅଚଳ ହୋଇପଡ଼ିଛି। ସରକାର କୌଶଳରେ ଜଙ୍ଗଲ ଜମିପଟ୍ଟା, ଗୋଷ୍ଠୀଗତ ଜଙ୍ଗଲ ଅଧିକାର, ଜଙ୍ଗଲ ଗାଁରୁ ରାଜସ୍ୱ ଗ୍ରାମ୍ୟ ମାନ୍ୟତାରୁ ଆଦିବାସୀଙ୍କୁ ବଞ୍ଚିତ ରଖିବାକୁ ଏପରି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି।
ଆଜି ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ସରକାରକୁ ଆଜି ଆଦିବାସୀମାନଙ୍କୁ ଆଗେଇକି କାମ ନେବା କଥା, ଆଜି ତାକୁ ବନ୍ଦ କରୁଛି। ଯେତେ ବି ସେଲ୍ ଥିଲା ଆମର ଜଙ୍ଗଲ ଅଧିକାର କମିଟିରେ ଯେଉଁମାନେ କାମ କରୁଥିଲେ ଆଉଟସୋର୍ସିଂ, ସେମାନଙ୍କୁ ବନ୍ଦ କରି ଦିଆଗଲା। ଯେଉଁଠିକି ଆପଣମାନେ ଜାଣିଥିବେ କି ହଜାର ହଜାର ଫର୍ମ ଦୀର୍ଘ ଦିନରୁ ପଡ଼ି ରହିଛି ଏବଂ ସେମାନଙ୍କୁ କେମିତି ଶିରୋନାମା ଦେବାର ବ୍ୟବସ୍ଥା କରିବା କଥା, ଆଉ ଲୋକଙ୍କୁ ଏନଗେଜ୍ କରିବା କଥା, ସେ ଜାଗାରେ ସେମାନଙ୍କୁ ହଟେଇ ଦିଆଯାଉଛି।
ସରକାରକୁ ଆମେ ଚେତେଇ ଦେବା ପାଇଁ ଚାହୁଁ ଯେ ସରକାର ଯେତେ ଶୀଘ୍ର ହେଇପାରେ ଆଦିବାସୀ ଲୋକଙ୍କୁ ଯେତିକି ବଞ୍ଚିତ ଅଛନ୍ତି ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନ ଆଦିବାସୀ ଚେତି ସାରିଲେଣି, ଆଗାମୀ ଦିନ ବହୁତ ଜୋରଦାରରେ ଲଢ଼େଇ ହେବ।
କିଏ ଚାହୁଁନି ଆଦିବାସୀଙ୍କ ବିକାଶ? ଅଧିକାର ଛଡ଼ାଇ ନେବା ଚକ୍ରାନ୍ତ ପଛରେ କିଏ? ତହସିଲ ସ୍ତରୀୟ 247 ଏଫ୍ଆର୍ଏସ୍ଏଲ୍ରୁ 499 କର୍ମଚାରୀ ଓ 50ଟି ସବ୍ ଡିଭିଜନାଲ ଏଫ୍ଆର୍ଏସ୍ଏଲ୍ରୁ 100 କର୍ମଚାରୀଙ୍କ ଛଟେଇ କରିଛନ୍ତି ସରକାର। କାମ କରିବାକୁ କେହି ନଥିବାରୁ ଏଫ୍ଆର୍ଏସ୍ଏଲ୍ ବନ୍ଦ ହୋଇପଡ଼ିଛି। ସୂଚନା ଅନୁସାରେ ରାଜ୍ୟରେ 32,562ଟି ଆଦିବାସୀ ଗାଁ ରହିଛି। 7,69,664 ଜଣ ଜଙ୍ଗଲ ଜମିପଟ୍ଟା ପାଇଁ ଆବେଦନ କରିଛନ୍ତି। 3 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଜମିପଟ୍ଟା ପାଇପାରି ନାହାନ୍ତି। ମାତ୍ର କିଛି କନଭର୍ସନକୁ ଛାଡ଼ିଦେଲେ କାମ ବାକି ପଡ଼ି ରହିଛି। ଏବେ ଆଦିବାସୀଙ୍କ ବଳକା କାମ କିଏ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କେବଳ ସରକାରଙ୍କ ନିର୍ଦ୍ଦେଶ ପାଳନ କରାଯାଇଛି।
ଆମେ ଆଦିବାସୀ ଲୋକମାନେ ଯେଉଁ ଆମର ଅଧିକାର ଅଛି, ସେଇଠାରେ ଆମେ ବଞ୍ଚିତ ଅଛୁ। ଆମେ ଆଶା କରୁ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଅଧିକାର ଯେଉଁ ଜଙ୍ଗଲ ଅଧିନିୟମ 2006 ଅଧିକାର ଯେ ଦିଆହେଇଛି, ସାରା ଚିଜ ଆମ ଯେତେ ବି ଏରିଆ ଅଛି ସବୁରେ ଲାଗୁ କରାଯାଉ ଆର୍ ଆମ ଅଧିକାର ଦିଆଯାଉ।
ନାଇଁ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ଯେଉଁ ତହସିଲ ସ୍ତରୀୟ, sub division level, district level ଯେଉଁ ଏଫ୍ଆର୍ଏସ୍ଏଲ୍ ଅଛି, ତାକୁ ବନ୍ଦ କରାହେଇଛି as per the order of the government.
ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ବନ୍ଦ ହୋଇଛି ଏଫ୍ଆର୍ଏସ୍ଏଲ୍? ଆଦିବାସୀଙ୍କ ହକ୍ ଛଡ଼ାଇ ନେବାକୁ କିଏ କରୁଛି ଷଡ଼ଯନ୍ତ୍ର? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।